ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖିବା ତ ଏଠି ପୁରା କେତେ ଗାଡ଼ି ଥୁଆ ହେଇଛି।
ରହିତା ରହିତା, କଣ କହିଲୁ?
କଲା କହିଲା, ଆମ ରାଜ୍ୟର ପ୍ରଧାନମନ୍ତ୍ରୀ କିଏ? ମୁଁ କହିଥିଲି ନରେନ୍ଦ୍ର ମୋଦି। ଯଦି କହିଦେବୁ ତୋତେ ସବୁ ଯାକ ଗାଡ଼ି ଦେଇଦେବି କହିଦେଲି, ମୋତେ ସେ ଦେଲା।
ରହିତା ରହିତା, କଣ କହିଲୁ?
ଭିଡ଼ିଓ ଲାଷ୍ଟକୁ ତାହେଲେ ମୁଁ ଗାଡ଼ି ସବୁ ତମକୁ ଦେଇଦେବି। ଦେଖିପାରୁଥିବେ ସବୁ ଗାଁର ଦୃଶ୍ୟ ଯେମିତି ପୁରା ଏବେ ଗ୍ରୀନ୍ ଗ୍ରୀନ୍ ଗଛ ଏବେ ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କେତେ ଟର୍ଣ୍ଣିଂ ବାବାରେ, ଗାଡ଼ି ପୁରା 360 ଡିଗ୍ରୀରେ ମୁଁ କାଟୁଛି। କେତେ ଟର୍ଣ୍ଣିଂ, ଆହ ମଜା ଆଜ୍ଞା। ପୁରା ରେସିଂ ରୋଡ଼ ଭଳିଆ ଲାଗୁଛି। ରୋଡ଼ ଦେଖନ୍ତୁ, ଇଟା ଫ୍ୟାକ୍ଟ୍ରି ଯେଉଁଠିକି ପଥର ବନାଯାଏ। ଏପଟେ ଦେଖନ୍ତୁ ଧାନ ଇଆଡ଼େ ସବୁ ଟିକେ ଆଗୁଆ ରୁଆ ରୁଇ ହେଉଛି। ବାଟରେ ଗୋଟେ ଷେଣ୍ଢ ଛିଡ଼ା ହେଇଛି। କେଡ଼େ ବଡ଼ ବ୍ରିଜଟା ଦେଖନ୍ତୁ। ଦେଖନ୍ତୁ ମେଞ୍ଚେ ନଡ଼ିଆ ଗଛ, କେତେ ନଡ଼ିଆ ବି ହେଇଛି। ପୁରା ତ ରେସିଂ ରାସ୍ତା ଆଉ ଯଦି ଟିକେ ଅସାବଧାନତା ହେଲ, ସିଧା ଗଡ଼ିକିରି ପଡ଼ିବ। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଥିଲା, ତାକୁ ଏବେ ଜାଣିକି ମରାମତି କରୁଛନ୍ତି। ଦେଖନ୍ତୁ ଗାଁର ଦୃଶ୍ୟ, ଗାଈ ଛେଳି ସବୁ ନେଉଛନ୍ତି ବାନ୍ଧିବା ପାଇଁ। ଯେହେତୁ ଧାନ ହେଇଗଲାଣି ବିଲରେ, ସବୁ ଖୁଣ୍ଟି ପୋତିକି ତାକୁ ବାନ୍ଧି ଦେଉଛନ୍ତି, ଆଉ ମନ ଇଚ୍ଛା ବୁଲି ପାରିବେନି। ଚାଲନ୍ତୁ, ଆପଣ ଗୋଟେ ମନ୍ଦିର ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପରିବେଶ ଆଉ କେତେ ସୁନ୍ଦର ହେଇଛି ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ଭାଗବତ, ଏଠି ପଢ଼ାଯାଏ ସନ୍ଧ୍ୟାବେଳେ। ଦେଖନ୍ତୁ, ଏଠି ନଈ କଡ଼ରେ ପୁରା ମଇଁଷି ଫଇଁଷି ସବୁ ବନ୍ଧା ହେଇଛନ୍ତି। ବଢ଼ିଆ ମନ୍ଦିର ଅଛି। ଏଇଟା ହେଉଛି ଆମର ବ୍ରାହ୍ମଣୀ ନଈ। ଆପଣ ଦେଖୁଥିବେ ନଈର ଏବେ ଯେଉଁ ବଢ଼ିଥିଲା, କେତେ ପାଣି ଆସୁଥିଲା, ଏବେ ଟିକେ କମିଯାଇଛି। ସେଠି ବି ମେଞ୍ଚେ ମଇଁଷି ଶୋଇଛନ୍ତି ପୁରା ନଈ ପଠାରେ। ଆମେ ଦୁଇ ଜଣ ଯାଉଛୁ, ଦେଖ କେମିତି। ଯେହେତୁ ଦୂର କାମ, ତେଣୁକରି ଭିଡ଼ିଓଟି ଲଙ୍ଗ୍ ହେଉଛି, କିଛି ଅସୁବିଧା ନାହିଁ, ଆପଣ ଦେଖି ଚାଲନ୍ତୁ। ଦେଖିପାରୁଥିବେ, ଏଗୁଡ଼ା ଆମର ଆଗ ଭିଡ଼ିଓ ଦେଖୁଥିବେ, ଏଗୁଡ଼ା ସବୁ ପୁରା ସେତେବେଳେ ଆଖୁ ଗଛ ସବୁ ଲଗା ହେଇଥିଲା। ଏବେ ସବୁ ଧାନ ଚାଷ କରାହେଉଛି। ଆଖୁ ଚାଷ କରାଯାଇଛି ଅଳ୍ପ ଅଳ୍ପ। ଗାଁ ପରିବେଶ ସତରେ ନିଆରା, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ପବନର ଯେଉଁ ଥଣ୍ଡା ଥଣ୍ଡା ପବନ ପିପି। ଭୋକ ଲାଗିଲାଣି, କ'ଣ ଦୁଇଟା ଖାଇବା ପାଇଁ ପଡ଼ିବ। ଯେହେତୁ ସକାଳୁ ଆଜି କିଛି ମୁଁ ଖାଇନଥିଲି, ବାହାରି ଆସିଛୁ। ତାପରେ ଯାଇ ଗୋଟେ ଜଳଖିଆ ଦୋକାନ ଏଠି ଖାଇଦେଲୁ ଇଟିଲି, ସିଙ୍ଗଡ଼ା, ଘୁଗୁନି, ଦହିବରା ଖୋଜି ଖୋଜି ଏପର୍ଯ୍ୟନ୍ତ ପଳେଇ ଆସିଲି। ହଁ, ତାପରେ ପୁଣି ବାହାରିଗଲୁ। ଏଠି ଦେଖିପାରୁଥିବେ, ଏଇଟା ହେଉଛି କେଲୁଅ ନଈ। ଆପଣ ଯେଉଁ ଗୋଟେ ମଝିରେ ଭିଡ଼ିଓ ଦେଖିଥିବେ, ଯେଉଁ କୁମ୍ଭୀର ଗୋଟେ ସ୍ତ୍ରୀ ଲୋକଟାକୁ ଖାଉଥିବ, ଏଇଟା ହେଉଛି ସେଇ ନଈ। ନଈ ପ୍ରତି ସାବଧାନ ଯେତେବେଳେ ବଢ଼ୁଛି। ତଥାପି ପାଣି ଏ ନଈରେ ଏତେ କମିନି, ବ୍ରାହ୍ମଣୀରେ ଟିକେ କମିଯାଇଛି। କେଲୁଅ ନଈରେ ପାଣି ଏତେ କମିନି, ଅଧିକ ଅଛି। ଏଇଠୁ ଆମେ ରାଇଟ୍ ଟର୍ନ ନେବା। ଆଉ ଅଳ୍ପ ବାଟ ରହିଲା ଆମର ଡେଷ୍ଟିନେସନ୍ କିଚେନ୍ କାଉଣ୍ଟର। ଦେଖିପାରୁଥିବେ ଲୋକମାନେ ସବୁ କେମିତି ତାଙ୍କର ଘାସ ପୋତି ଚାଲିଛନ୍ତି ଧାନ। ଏ ଦେଖନ୍ତୁ, ଆଖୁ ଗଛ ଏବେ ଲାଗିଛି, ଅଳ୍ପ ଅଳ୍ପ ଲାଗିଛି। ପ୍ରାୟତଃ ବେଶୀ ଧାନ ଚାଷ କରାଯାଇଛି। ଏପଟେ ଦେଖନ୍ତୁ, ପଡ଼ିଆରେ ସବୁ କଇଁ ଫୁଟିଛି। ଏଠି କଲରା ବି ଚାଷ କରାଯାଇଛି। ଏପଟେ ଦେଖନ୍ତୁ, ତଳି ଏଠି ଯାଇଛି ଗୋଟେ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। ମାଟିର ବାସ୍ନା ଯେଉଁ ଏବେ ଆସୁଛି। ଏଇଥରକ ଗୋଟେ କେନାଲ ଯାଇଛି, ଯେଉଁଟାକି ଜମିକି ପାଣି ମଡ଼ୁଛି। ପାହାଡ଼ ପ୍ରାୟତଃ ଏଇଠୁ ପାହାଡ଼ ଆରମ୍ଭ ହେଇଯାଇଛି ଆମର ସେ ପର୍ଯ୍ୟନ୍ତ ଘର ଯାକେ। ଆଉ ଏଇଟା ଇଆଡ଼କୁ ଏତେ ପାହାଡ଼ ନାହିଁ। ପହଞ୍ଚିଗଲୁ ଆମେ ତାଙ୍କ ଗାଁ ମୁଣ୍ଡରେ।
क्या देखना पड़ रहा है?
ଗୋଟେ ପୁରୁଣା କାଳିଆ ମନ୍ଦିର ଅଛି ଗାଁ ମୁଣ୍ଡରେ। ଏଇଟା ହେଉଛି ତାଙ୍କ ସ୍କୁଲ ଘର। ଗୋଟେ ବସିଛି ମାଙ୍କଡ଼ ତାପରେ।
ଓହୋ, ଗାଡ଼ି ଗୁଡ଼ା ବି ଏମିତି ସଡ଼ନ୍ ହର୍ନ ଦେଇକି ଡାହାଣ ଡାହାଣ ପଟରେ ପଳେଇ ଆସୁଛନ୍ତି, ବେଶୀ ଖାତିରିଆ।
ଆରେ ଭରଚଟିଆ।
ଆଉ ମାତ୍ର 50 ମିଟର ଦୂର ଆମ ଡେଷ୍ଟିନେସନ୍। ଏଇ ଘରଟା ଆମେ ଆସିକିରି ଏବେ ପହଞ୍ଚିଗଲେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ।
Dropping bodies in the place till the sun's out. Can't fuck with me, 25.